ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନାର ଶେଷ ଦିନ। ଲୋକସଭାରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି କରି ଉତ୍ତର ଦେବେ। ହୋହାଲ୍ଲା ଭିତରେ ପ୍ରଧାନମନ୍ତ୍ରୀ ନିଜ ସରକାରର ପକ୍ଷ ରଖିବେ। ଏହା ସହିତ ନିଜ ଭାଷଣ ବିରୋଧୀ କଂଗ୍ରେସ ତଥା କଂଗ୍ରେସ ପରିଚାଳିତ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବେ। ବିଶେଷ କରି ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ କରିଥିବା ଅଭିଯୋଗର ମଧ୍ୟ ଜବାବ ଦେବେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଗତକାଲି ସରକାରଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ମାନିଛନ୍ତି ଯେ ମଣିପୁରରେ ହିଂସାର ତାଣ୍ଡବ ହୋଇଛି, ହେଲେ ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଥମରୁ ମୁଁ ପ୍ରସ୍ତୁତ ଥିଲି, ହେଲେ ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି କହିଛନ୍ତି ଶାହା। ସେହିପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବି ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଉତ୍ତରପ୍ରଦେଶ ବୁଲେନ୍ଦଖଣ୍ଡର କଳାବତୀଙ୍କ କାହାଣୀ ଉଲ୍ଲେଖ କରି ରାହୁଲଙ୍କୁ ବି ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀଙ୍କୁ 13 ଥର ରାଜନୀତିରେ ଲଞ୍ଚ କରିବାକୁ ଚେଷ୍ଟା କରି ସବୁଥର ବିଫଳ ହୋଇଥିବା କହିଛନ୍ତି ଅମିତ ଶାହା। ଅନାସ୍ଥା ଆଲୋଚନା ବେଳେ ଗତକାଲି ସଂସଦରେ ରାହୁଲଙ୍କ ବକ୍ତବ୍ୟରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ବାଚସ୍ପତି। ଭାରତ ମାତାଙ୍କୁ ହତ୍ୟା ଶବ୍ଦରୁ ନିବୃତ୍ତ ରହିବାକୁ ବାରମ୍ବାର ତାଗିଦ କରିଥିଲେ ଓମ୍ ବିର୍ଲା। ହେଲେ କିଛି ଶୁଣି ନଥିଲେ କଂଗ୍ରେସ ସାଂସଦ। କହିଲେ ଗୋଟିଏ ମା ପାଖରେ ଅଛି ଏବଂ ଅନ୍ୟ ଜଣଙ୍କୁ ମଣିପୁରରେ କରାଯାଇଛି ହତ୍ୟା। ଏବେ ଆସନ୍ତୁ ଶୁଣିବା କ'ଣ ରହିଥିଲା କାଲିର ସ୍ଥିତି।
सुनता था मेघनाथ। स्पीकर सर, इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है।
माननीय सदस्यगण, भारत माँ हमारी माँ है, हमें सदन में बोलते समय संयम बरतना चाहिए। मेरा
मैं अपनी मां की हत्या की बात कर रहा हूं, मैं मणिपुर में अपनी मां की हत्या की बात कर रहा हूं, मैं आदर से बोल रहा हूं। आपने मेरी मां की हत्या की मणिपुर में। एक मेरी मां यहां बैठी है, दूसरी मां को आपने मणिपुर में मारा है। तो अगर नरेंद्र मोदी जी हिंदुस्तान की आवाज नहीं सुनते हैं, अगर हिंदुस्तान के दिल की आवाज नहीं सुनते हैं, तो किसकी आवाज सुनते हैं? दो लोगों की आवाज सुनते हैं।
फिर माननीय सदस्य प्लीज, माननीय सदस्य प्लीज, माननीय सदस्य प्लीज, माननीय सदस्य प्लीज,
इसकी आवाज सुनते हैं, इसकी आवाज सुनते हैं और इसलिए सुनते हैं।
नो नो, एक गलत तरीका माननीय सदस्य, माननीय सदस्य आपका गलत तरीका है ये।
देख लीजिए अदानी जी के लिए मोदी जी ने क्या काम किया है, देख लीजिए।
प्लीज माननीय सदस्य, आप पोस्टर लेकर नहीं आए, गलत तरीका आपका।
ये पहले और ये बाद में।
माननीय सदस्य आपका गलत तरीका है। आप सीनियर सदस्य हैं, आप इस तरीके का व्यवहार सदन में मत करिए। आप बात कहिए, लेकिन इस तरीके से पोस्टर लाना ये उचित नहीं है किसी तरीके से।
रावण दो लोगों की सुनता था,
आप
रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अदानी। भाई और बहनों, लंका को हनुमान ने नहीं जलाया था, लंका को रावण के अहंकार ने जलाया था।
प्लीज माननीय सदस्य, आप संयमित बोले, आप ये सदन है, आप तरीके से बोलिए माननीय सदस्य प्लीज।
राम ने रावण को नहीं मारा था, रावण के अहंकार ने रावण को मारा था।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। Bulletin ନେଇଯିବା ଏକ ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହଙ୍ଗା ବେଳେ ଚମକାଇ ଦେଲା ଅନୁଗୁଳ। ବର୍ଷା ଦିନେ କ୍ଷେତରେ ଟମାଟୋ ଫଳାଇ ଚର୍ଚ୍ଚାରେ ଅନୁଗୁଳ ହିଂସାଲୋଇର ଚାଷୀ ବିଜୟ କୁମାର ସ୍ୱାଇଁ। ଗୋଟିଏ ଗଛରୁ 5ରୁ 6 କିଲୋ ଅମଳ ଆଶା। ଅତ୍ୟାଧୁନିକ ଜ୍ଞାନକୌଶଳ ଗ୍ରାଫ୍ଟିଂର ପ୍ରୟୋଗ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦୁଇ ଉପନିର୍ଦ୍ଦେଶକ, ସମସ୍ତ ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ନବ ଦାସ ହତ୍ୟା ମାମଲା, ଆସନ୍ତା 21 ତାରିଖରେ ଅଭିଯୁକ୍ତ ଗୋପାଳ ଦାସଙ୍କ ହେବ ଚାର୍ଜ ଫ୍ରେମ୍। ଜିଲ୍ଲା ସେସନ କୋର୍ଟଙ୍କ ନିର୍ଦ୍ଦେଶରେ ଗୋପାଳ ନାଁରେ ଚାର୍ଜ ଫ୍ରେମ୍ ତାରିଖ ଧାର୍ଯ୍ୟ ହୋଇଛି। ଅଭିଯୁକ୍ତ ଗୋପାଳ ଦାସ ପକ୍ଷରୁ ମାମଲା ପରିଚାଳନା ପାଇଁ ମହେଶ ଜେନାଙ୍କୁ ତାଙ୍କର ଓକିଲ ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ଓକିଲ ଦେଉନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲରୁ ଓକିଲ ନରେଶ ନାୟକ ତାଙ୍କ ପାଇଁ ମାମଲା ପରିଚାଳନା କରୁଥିଲେ। ଚାର୍ଜ ଫ୍ରେମ୍ ପାଇଁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା କୋର୍ଟ ନିଆଯାଇଥିଲା। ମଣିପୁରରେ ହିଂସାର ତାଣ୍ଡବ ହୋଇଛି। ଆସ୍ଥା ଓ ଅନାସ୍ଥାର ଲଢ଼େଇ ବେଳେ ସଂସଦରେ ଏହା ମାନିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଏଭଳି ହିଂସାକୁ କେହି ବି ଗ୍ରହଣ କରିବେ ନାହିଁ। ଗତ 6 ବର୍ଷ ଭିତରେ କେବେ କର୍ଫ୍ୟୁ ଦରକାର ପଡ଼ିନଥିଲା। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରଥମରୁ ପ୍ରସ୍ତୁତ ଥିଲୁ, କିନ୍ତୁ ବିରୋଧୀ ଆଲୋଚନା କରିବାକୁ ଚାହୁଁନଥିଲେ। ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅନାସ୍ଥା ଆଲୋଚନା ବେଳେ ମଣିପୁର ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅଭିଯୋଗ କରିଥିଲେ ଯେ ମଣିପୁରକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। ମଣିପୁରରେ ଭାରତ ମାତାର ହତ୍ୟା କରାଯାଇଛି। ଯେପର୍ଯ୍ୟନ୍ତ ମଣିପୁରରେ ହିଂସା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ମାତା ଉପରେ ଏଭଳି ଆକ୍ରମଣ ହେଉଥିବ। ପ୍ରଧାନମନ୍ତ୍ରୀ କାହିଁକି ଏଯାଏଁ ମଣିପୁର ଯାଇନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ମଣିପୁର ଜଳିବା ପାଇଁ କେବଳ ବିଜେପି ହିଁ ଦାୟୀ। ଭାରତରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ସୁଖ ଦୁଃଖ ରହିଛି, ଯାହାକୁ ଶୁଣିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ରାହୁଲ। ମୋଦି ସାଙ୍ଗିଆ ମାମଲାରେ ଫସିଥିବା ରାହୁଲ ଗାନ୍ଧୀ ପୁଣି ବିବାଦରେ ଛନ୍ଦି ହୋଇଯାଇଛନ୍ତି। ରାହୁଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସଂସଦରେ ରାହୁଲ ଫ୍ଲାଇଂ କିସ୍ କରିଥିବା ସେ ଅଭିଯୋଗ କରିଛନ୍ତି, ଯାହା ସଂସଦର ଗରିମାକୁ ନଷ୍ଟ କରୁଛି। ମହିଳା ସାଂସଦମାନେ ଥିବାବେଳେ ରାହୁଲଙ୍କର ଏଭଳି ଆଚରଣ ଅଭଦ୍ରାମୀ ବୋଲି ସେ କହିଛନ୍ତି। ଏହି ବିରୋଧରେ ବିଜେପିର 22 ଜଣ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ରାହୁଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ ଆଲୋଚନା ବେଳେ ସିଲେକ୍ଟ କମିଟିକୁ ତାହା ପଠାଇବାକୁ ପ୍ରସ୍ତାବ ଆଣିଥିଲେ ରାଘବ, ଯେଉଁଥିରେ ସେ କିଛି ସଦସ୍ୟଙ୍କ ନାମ ଉଲ୍ଲେଖ କରିଥିଲେ। ତେବେ ପାଞ୍ଚ ସଦସ୍ୟ ଉଠାଇଥିଲେ ଆପତ୍ତି। ରାଘବ ଚଢା ସେମାନଙ୍କ ବିନା ଅନୁମତିରେ ସେମାନଙ୍କ ନାଁକୁ ସିଲେକ୍ଟ କମିଟିରେ ରଖିଥିବା ସେମାନେ ଅଭିଯୋଗ କରିଥିଲେ। ବିଜେପି ସାଂସଦ ଫଙ୍ଗନାନ କୋନ୍ୟକ, ନରହରି ଅମିନ, ସୁଧାଂଶୁ ତ୍ରିବେଦୀ, ଏଆଇଏଡିଏମ୍କେର ଏମ୍ ଥାମ୍ବିଦୁରାଇ ଏବଂ ବିଜୁ ଜନତା ଦଳର ସମ୍ବିତ ପାତ୍ର ଉଠାଇଥିଲେ ଆପତ୍ତି। ଏନେଇ ସେମାନେ ରାଜ୍ୟସଭା ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିବା ସହ ଲିଖିତ ଅଭିଯୋଗ କରିଥିଲେ, ଯାହା ଆଧାରରେ ରାଘବ ଚଢାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ହୋଇଛି।